ମାଇନ୍ସ ଗାଡ଼ି ଭିତରେ ଅଛି। ସବୁ ଯାକ ସେ ଆଉ ଆଉ ଟାଟା ବାଜିକି ଆଉ ସେଠି ସେ ଆଉ କେତେ ବାଟ ଅଛି?
ଦି ଜଣ ଲୋକ ମରିଯାଇଥାଏ କଟକ ନିଆଲା। ଏ ଗାଡ଼ି ରିକ୍ସା ବି ପୁଅ ମରିଯାଇଥାଏ।
ପାଖରେ ଅଛି, ସବୁ ଅଲଗା ଅଲଗା ହେଇଯାଉ।
ଇଏ ବାଟ ଚିହ୍ନି ନା, ଇଏ ଏଥର ଆଇଛି ବାଟ କହିଲା ହେକର ରୋଡ ନାହିଁ କହୁଛି, ନିଜେ ନିଜେ କହୁଛି। ଆଉ ଯାଉନି ଏଗୁଣା ଚୁଡ଼ା।
ଏଇଟା ଆକ୍ସିଡେଣ୍ଟ ହେଇଥିଲା ଏଇନେ, ଏଇ ଗାଡ଼ିଟାକୁ ଚପେଇ ଦେହା ତା ସ୍ପିଡ ଆସୁଥିଲା ହେ ଗାଡ଼ିଟା ତ। ହଁ, ଏଇଥିରେ ଯୋଉ ଟାଟା ଏସିରେ ଯାଉଥିଲେ ଯୋଉ ଲୋକ ଆମ ଗାଁର, ମରି ଯାଇଥିଲେ ସାଙ୍ଗେ ସାଙ୍ଗେ। ଆଉ ଦିଟା ପୁରା ସ୍ପଟ ମରିଥାନ୍ତେ।
କା ଗାଡ଼ି ଏଟା?
ସେଟା କାର ଯେ, ସେଟା ମାଇନିସି ଗାଡ଼ି କୁଆଡ଼ୁ ଆସିକି ଯେ ଅଟକେଇଲେ ଲୋକ ବୋଲି ବଞ୍ଚିଗଲେ ଏଇ ଲୋକରା ଆଉ।
ଏଇ ଗାଡ଼ିଟା ୟାକୁ ଇଏ କରିଦେତା ନାଇଁ?
ହଁ।
କୋଉଠା କିଛି ବୋଉ?
ହଁ।
ଗୁଚରେ।
ଖୁଡ଼ି ତ ସବୁଦିନ ତମ କଥା କହୁଛି, ଜାଣିଲ କି? ମୋ ଖୁଡ଼ି ପୁରା ଭଲ, ଜାଣିଲ? ବିନା କାରଣରେ ଦେଖ କେମିତି ହେଇଛି ତିଏ। ମୋ ମୁଣ୍ଡ ଗରମ ହେଇଯାଇଛି ଏକାଥରକେ ସେଦିନଠୁ। ମୁଁ କହିଲି ହଁ ଯିବି ନା। କେତେ ତାରିଖ କହିଲ? ମୁଁ ସେଦିନ ଫୋନ୍ କରିଥିଲି ଅପାକୁ, କହିଲି ତମେ ଆଉ ଫୋନ୍ କଲେନି ରିସିଭ୍, ମୁଁ ଫୋନ୍ କରିଛି ନା, ଅପା କରିନି ତମେ ଫୋନ୍?
ସୁବିଧା କରିବି।
ହଁ।
କାଲି ପରଦିନ ତ କେତେ ଭୋଜି ମୁଠେ ଯେ କାଲି ଜୋରଦା ଗାଁ ଯାକ ଲୋକ ସବୁ ମିଟିଂ।
କାଇଁ ତ ହଁ, କାଲି ଅସୁବିଧା।
ଅସୁବିଧା, କାଲି ଆଇଲି ଭାରି।
ହଁ, ହଉ ଆଇଲ। କେତେ ତାରିଖ ଯିବା ଜୋରନ୍ଦା?
21ରେ ଆମେ ଯିବୁ।
21ରେ?
ବାହାରିବୁ।
21ରେ ଯିବା ଆଉ।
ଆମେ କାଲି କାଲି ରବିବାରେ ଆମେ ତମର କାଇ ଆମେ ନାଇଁ, ତମେ ଆଇବ ଭାରି, ଆମେ ତମକୁ ଗାଡ଼ିରେ ବସେଇ ତମେ ଏକା ଭାରି।
କେତେ ଦିନ ରହିବା? ଦିନେ ତ ଦିନେ। ଏକେ ଆଇପାରିବେ?
ବୋଲେ ଆମ ଝିଅ କାଜିବେ ଯେ ଆମ ଭଉଣୀ ବିବ ଯିବ।
ସାଇବ ଦିନେ।
ହଁ।
ସେ ତା ଚପି ସେ ଯିବ।
ଆଉ ତାହେଲେ ତାଙ୍କ ସହିତ ଅନୁଗୁଳ ଯାକ ଆଇଲେ।
ହଁ, ହଉ ଖୁଡ଼ି।